ଚିଙ୍କି ଚଢ଼େଇର ଗୋଟିଏ ଛୋଟ ପିଲା ଥାଏ। ସେମାନେ ମା ପୁଅ ବହୁତ ଖୁସିରେ ଥିଲେ। ଏପଟେ କାଉର ଗୋଟିଏ ଝିଅ ଥାଏ। ସେମାନେ ମଧ୍ୟ ଖୁସିରେ ଥିଲେ। ତାଙ୍କ ପାଖକୁ ଚିଙ୍କି ଚଢ଼େଇ ଆସେ। ଆରେ ବା କାଉ ଭାଇ, ତମର ତ ବହୁତ ଗୁଲଗାଲିଆ ଝିଅଟିଏ ହେଇଛି। ଯାହା ହେଉ, ଆଜିଠୁ ତମେମାନେ ବହୁତ ଖୁସିରେ ରହିବ। ଆରେ ହଁ ଚିଙ୍କି, ଆମେମାନେ ଖୁସିରେ ରହିବୁନି ଆଉ କ'ଣ ଦୁଃଖରେ ରହିବୁ? ତୁ ଏତେ ଆମକୁ ଆଉ ପାଠ ପଢ଼ାନି, ତୁ ଯା ତୋ ପୁଅ କଥା ବୁଝିବୁ। ଚିଙ୍କି ଚଢ଼େଇ ସେଠାରୁ ଚାଲିଯାଏ। ଏମିତି କିଛି ଦିନ ବିତିଯାଏ। ଚିଙ୍କି ଚଢ଼େଇ ତାର ପୁଅକୁ ଉଡ଼ାଇବା ଶିଖାଏ। ଚିଙ୍କିର ପୁଅ ଧୀରେ ଧୀରେ ଉଡ଼ିବା ଶିଖେ। ଆଉ କାଉ ତାର ଝିଅକୁ ମାଡ଼ ମାରିବା, କାହାଠୁ ଖାଦ୍ୟ ଚୋରି କରିବା ଏସବୁ ଶିଖାଏ। ଆଲୋ ଝିଅ, ଆଜିଠୁ ତୁ ସବୁ ଆମ କାମ ଶିଖିଲୁଣି। ତୁ ଆଜିଠୁ ୟା ତା ଘରୁ ଖାଦ୍ୟ ଚୋରି କରିକି ଆଣିବୁ। ଆମେ ଦୁଇ ଜଣ ଆଜିଠୁ ବସିକି ଖାଇବୁ। ଏପଟେ ଚିଙ୍କି ତାର ପୁଅକୁ ଭଲ ବ୍ୟବହାର ଆଉ ଭଲ ଭାବରେ ପାଠ ପଢ଼ାଇଲା। କିଛି ଦିନ ପରେ କାଉର ଝିଅ ଆଉ ଚିଙ୍କିର ପୁଅ ଜଙ୍ଗଲରେ ବୁଲୁଥାନ୍ତି। ଜଙ୍ଗଲରେ ଗୋଟିଏ ସୁନାର ବକ୍ସ ପଡ଼ିଥାଏ। ଦୁଇ ଜଣଙ୍କ ନଜର ସେଇ ବକ୍ସ ଉପରେ ପଡ଼ିଲା। ଦୁଇ ଜଣ ସେହି ବକ୍ସ ପାଖକୁ ଯାଆନ୍ତି। ଚିଙ୍କିର ପୁଅ ସେଠାକୁ ଆଗ ଚାଲିଯାଏ। ତାହାପରେ କାଉର ଝିଅ ସେଠାକୁ ଚାଲିଯାଏ। ଆରେ, ମୁଁ ଏହି ବକ୍ସକୁ ଆଗ ଦେଖିଛି, ତୁ କ'ଣ ଆଗ ଚାଲି ଆସିଲୁ? ତୁ ସେହି ବକ୍ସ ଛାଡ଼ି ଚାଲିଯା। ମୁଁ ଏହି ସୁନାର ବକ୍ସ ଆମ ଘରକୁ ନେବି ଆଉ ଆମେ ଧନୀ ହୋଇଯିବୁ। ଆରେ ଭଉଣୀ, ଆମେ ଏହି ବକ୍ସକୁ ଘରକୁ ନେବା ନାହିଁ। ସେହି ବକ୍ସକୁ ଚାଲ ଆମେ ରାଜାଙ୍କୁ ଦେଇଦେବା। ଆରେ, ତୁ ଇଏ କି କଥା କହୁଛୁ? ତୋର ଯଦି ଦରକାର ନାହିଁ ତୁ ଯା ଏଠାରୁ, କିନ୍ତୁ ମୁଁ ଏହାକୁ ଘରକୁ ନେବି। କାଉର ଝିଅ ସେଠାରେ ବହୁତ ଝଗଡ଼ା କରି ସେହି ସୁନାର ବକ୍ସକୁ ଘରକୁ ଧରିକି ଚାଲିଗଲା। ଏପଟେ ଚିଙ୍କିର ପୁଅ ରାଜାଙ୍କୁ ଧରି କାଉ ଘରକୁ ଆସିଲା। ଆରେ ଏ ଚିଙ୍କିର ପୁଅ, ଏଇ ବକ୍ସ ମୋରି ଝିଅ ପାଇଛି। ତୁ କ'ଣ ରାଜାଙ୍କୁ ଘରକୁ ଡାକି ଆଣିଲୁ? କ'ଣ ଏହି ବକ୍ସକୁ ଆମେ ତତେ ଦେଇଦେବୁ? ରାଜା ବହୁତ ଜୋରରେ ରାଗିଯାଆନ୍ତି।
ଆରେ, ତମମାନଙ୍କର ତ କମ୍ ସାହସ ନାହିଁ, ତମେମାନେ ମୋରି ଆଗରେ କଥା କହୁଛ। ଚିଙ୍କିର ପୁଅ ଠିକ୍ କରିଛି। ଏଇ ସୁନା ବକ୍ସ ଯାହାର ତାଙ୍କୁ ଆମେ ଖୋଜିକି ଦେବୁ। ଏଇ ବକ୍ସ ଏବେ ମୋରି ପାଖରେ ରହିବ। କାଉ ରାଜାଙ୍କ କଥା ଅମାନ୍ୟ କରେ। ଶେଷରେ ରାଜା ତାଙ୍କ ତିନି ଜଣଙ୍କୁ ନେଇକି ଜେଲରେ ରଖନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।
ବଡ଼ ଜଙ୍ଗଲରେ ସବୁ ପ୍ରକାର ପକ୍ଷୀ ବଡ଼ ଖୁସିରେ ରହୁଥିଲେ। ଗୋଟିଏ ଗଛରେ ଦୁଇଟି କାଉ ରହୁଥିଲେ। ତାଙ୍କ ଆରପଟ ଗଛରେ ଦୁଇଟି କୋଇଲି ରହୁଥିଲେ। କୋଇଲି ଦୁଇଟା ଅଣ୍ଡା ଦିଏ ଆଉ ଦୁଇ କୋଇଲି ବହୁତ ଖୁସି ହୋଇଯାଆନ୍ତି। ସେମାନେ ଦୁଇ ଜଣ କାଉମାନଙ୍କ ପାଖକୁ ଯାଆନ୍ତି। କାଉ ଭାଇ, କାଉ ଭାଇ, ମୁଁ ଆଜି ଦୁଇଟା ଅଣ୍ଡା ଦେଇଛି। ଆମେ ଦୁଇ ଜଣ ଆଜି ବହୁତ ଖୁସି। ମୁଁ ଭାବିଲି ତୁମକୁ ଆସି ଏହି କଥା ଜଣାଇଦେବି। ଏବେ ଆମେ ଦୁଇ ଜଣ ଚାଲିଲୁ। ଅନ୍ୟ ପକ୍ଷୀମାନଙ୍କୁ ପୁଣି କହିଯିବାକୁ ପଡ଼ିବ। ଦୁଇ କୋଇଲି ସେଠାରୁ ଚାଲିଯାଆନ୍ତି। କାଉ ତାର ସ୍ତ୍ରୀ ଉପରେ ବହୁତ ଜୋରରେ ରାଗେ। ଆରେ ଦେଖୁଛ, ଏହି କୋଇଲି ଏବେ ମା ହୋଇଯିବ। ସେ ଅଣ୍ଡା ଦେଲାଣି, ଆଉ ତମେ ଏବେ ଯାଏଁ ଅଣ୍ଡା ଦେଉନ। କାଉ ତାର ସ୍ତ୍ରୀକୁ ବହୁତ ଗାଳି କରେ। ଆଉ ରାଗିକି ସେଠାରୁ ଚାଲିଯାଏ। କାଉର ସ୍ତ୍ରୀ କୋଇଲି ନଥିବା ସମୟରେ ତାର ଘରକୁ ଚାଲିଯାଏ ଆଉ ତାର ଅଣ୍ଡା ଦୁଇଟା ତାର ଥଣ୍ଟରେ ମାରି ଭାଙ୍ଗିଦିଏ। ଆରେ ଏ କୋଇଲି, ମୁଁ ଅଣ୍ଡା ଦେଇପାରୁନି ମଧ୍ୟ ତମ ଅଣ୍ଡା ରଖିଦେବିନି, ସବୁ ଭାଙ୍ଗିଦେବି। ଏମିତି କହି କାଉ ତାର ଘରକୁ ଚାଲିଯାଏ। ଏପଟେ କୋଇଲି ତାର ଘରକୁ ଫେରିଆସେ। ତାର ଅଣ୍ଡା ଭାଙ୍ଗି ଯାଇଛି ଦେଖି ବହୁତ କାନ୍ଦିଲା। କିଛି ଦିନ ପରେ ଶୁଆ ଗୋଟିଏ ଅଣ୍ଡା ଦେଲା। ଶୁଆ ବହୁତ ଖୁସି ହୋଇଗଲା। ଆଉ କାଉ ପାଖକୁ ଯାଇ ସେ ଅଣ୍ଡା ଦେଇଛି ବୋଲି କହିଲା। ତାହାପରେ ସେଠାରୁ ଚାଲି ଆସିଲା। କାଉ ପୁଣି ତାର ସ୍ତ୍ରୀକୁ ଗାଳି କରେ। ତାର ସ୍ତ୍ରୀ ଯାଇ ଶୁଆର ମଧ୍ୟ ଅଣ୍ଡା ଭାଙ୍ଗିଦିଏ। ତାଙ୍କ ଜଙ୍ଗଲରେ ଯିଏ ଅଣ୍ଡା ଦିଏ, କାଉ ଯାଇକି ତାର ଅଣ୍ଡା ଭାଙ୍ଗିଦିଏ। କିଛି ପକ୍ଷୀମାନେ ଏକାଠି ହୋଇ କଥା ହେଲେ।
ଆରେ, ଏତେ ଜୋରରେ କାହିଁକି ଖରା କାଟୁଛି? ଆମମାନଙ୍କ ଅଣ୍ଡା ଖରା ପାଇଁ ଭାଙ୍ଗି ଯାଉଛି। ଏବେ ଆମେମାନେ କ'ଣ କରିବା? କିଛି ଦିନ ମଧ୍ୟରେ ଆମେମାନେ ପୁଣି ଅଣ୍ଡା ଦେବା। ଆରେ କୋଇଲି ଭଉଣୀ, ଏବେ ଆମମାନଙ୍କ ଘର ଥଣ୍ଡା ରଖିବାକୁ ପଡ଼ିବ। ତାହାପରେ ଆମେ ଯାଇ ଅଣ୍ଡା ଦେବା। ସବୁ ପକ୍ଷୀ ଏମିତି କଥା ହୋଇ ଚାଲିଯାଆନ୍ତି। କିଛି ଦିନ ମଧ୍ୟରେ ସମସ୍ତେ ପୁଣି ଅଣ୍ଡା ଦିଅନ୍ତି। ଆଉ ତାଙ୍କ ଅଣ୍ଡା ପାଖରେ ବସି ରହନ୍ତି। ତାଙ୍କ ଅଣ୍ଡା ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଏପଟେ କାଉ ସୁଯୋଗ ଖୋଜୁଥାଏ ଅଣ୍ଡା ଭାଙ୍ଗିବା ପାଇଁ। ଆରେ, ଏହି ପକ୍ଷୀମାନେ ବହୁତ ଚାଲାକ ହୋଇଗଲେ। ତାଙ୍କ ଅଣ୍ଡା ଛାଡ଼ି କୁଆଡ଼େ ଯାଉନାହାନ୍ତି। ଏମିତି କିଛି ଦିନ ପରେ କାଉ ଗୋଟିଏ ଅଣ୍ଡା ଦିଏ। ଦୁଇ ଜଣ ବହୁତ ଖୁସି ହୋଇଯାଆନ୍ତି। ଆରେ ଦେଖୁଛ, ମୁଁ ମଧ୍ୟ ଅଣ୍ଡା ଦେଇଦେଲି। ହଁ, ମୁଁ ବହୁତ ଖୁସି। ଚାଲ ଆମ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଜଣାଇବା। ହଁ, ଚାଲ। ଦୁଇ ଜଣ ସବୁ ପକ୍ଷୀମାନଙ୍କ ପାଖକୁ ଯାଇ କୁହନ୍ତି, ସମସ୍ତେ ଦେଖ, ମୁଁ ଆଜି ଅଣ୍ଡା ଦେଇଛି। ସବୁ ପକ୍ଷୀମାନେ ବହୁତ ଖୁସି ହୋଇଯାଆନ୍ତି। ତାହାପରେ କାଉର ସ୍ତ୍ରୀ ତାହାର ଅଣ୍ଡା ଧରି ଘରକୁ ବାହାରିଲା। ଯାଉ ଯାଉ ତାର ଅଣ୍ଡା ତାରି ପାଖରୁ ତଳକୁ ଖସି ପଡ଼ିଲା। କାଉ ବହୁତ ମନ ଦୁଃଖ କଲା ଆଉ ଅନ୍ୟ ପକ୍ଷୀମାନଙ୍କୁ କହିଲା, ସବୁ ପକ୍ଷୀମାନେ, ମୋତେ କ୍ଷମା କରିଦିଅ। ତମ ଅଣ୍ଡା ଗରମ ଯୋଗୁଁ ଭାଙ୍ଗୁ ନଥିଲା। ମୋର ଅଣ୍ଡା ନାହିଁ ଆଉ ତମମାନଙ୍କର ଅଣ୍ଡା ଅଛି ବୋଲି ମୁଁ ତମମାନଙ୍କର ଅଣ୍ଡା ଭାଙ୍ଗି ଦେଉଥିଲି। ମୋତେ କ୍ଷମା କରିଦିଅ। ଭଗବାନ ଆଜି ମୋତେ ମୋର କର୍ମର ଫଳ ଦେଲେ। ସବୁ ପକ୍ଷୀମାନେ କାଉକୁ ତାଙ୍କ ଜଙ୍ଗଲରୁ ବାହାର କରିଦେଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।